ବ୍ରହ୍ମପୁରରେ ବଡ଼ ଧରଣର ଚୋରି। ବଡ଼ବଜାର ଥାନା ପ୍ରେମନଗରରେ ଜଣେ ବ୍ୟବସାୟୀଙ୍କର ଘରେ କଳାକନା ବୁଲାଇଲେ ଲୁଟେରା। 1 କେଜିରୁ ଅଧିକ ଓଜନର ସୁନା ଅଳଙ୍କାର ସହ ଟଙ୍କା ଚୋରି ଅଭିଯୋଗ। ଲୁଟେରାଙ୍କୁ ଧରିବାକୁ ଛାନଭିନ କରୁଛି ପୋଲିସ। ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ରରେ ସାଂଘାତିକ ତଥ୍ୟ। ଦିନକୁ ପ୍ରାୟ 4 ହତ୍ୟା। 2025ରେ ରୁଜୁ ହୋଇଛି 2,29,000ରୁ ଅଧିକ ଧର୍ତ୍ତବ୍ୟ ଅପରାଧ ମାମଲା। 1304 ହତ୍ୟା ଏବଂ 353 ଡକାୟତି, 1095 ଦଙ୍ଗା ଏବଂ 2994 ଦୁଷ୍କର୍ମ ମାମଲା। ଆଉ ସପ୍ତାହେ ପରେ ସରିବ ଖରିଫ ଧାନ କିଣା। ଏବେ ବି ବିକ୍ରି ଅପେକ୍ଷାରେ 1,63,000ରୁ ଅଧିକ ଚାଷୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଯୁଦ୍ଧ ସ୍ଥିତି ମଧ୍ୟରେ ଥମୁନି ଗ୍ୟାସ୍ ସଙ୍କଟ। ସୁନ୍ଦରଗଡ଼ରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଦାବି କରି ରାସ୍ତାରୋକ। ଭଦ୍ରକ ଜିଲ୍ଲାରେ ସିଲିଣ୍ଡର ନେବାକୁ ଲମ୍ବା ଲାଇନ୍। ରିଫିଲ୍ ବୁକିଂ ନେଇ ଆସିଲା ପେଟ୍ରୋଲିୟମ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ସହରରେ 25 ଏବଂ ଗ୍ରାମାଞ୍ଚଳରେ 45 ଦିନ ବ୍ୟବଧାନରେ ମିଳିବ ସିଲିଣ୍ଡର। ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁର ସରେଣ୍ଡର। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ ଶୁକ୍ରୁ ସମେତ 5 ମାଓବାଦୀ। ନକ୍ସଲଙ୍କ ମଧ୍ୟରେ 3 ମହିଳା। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ସହିତ ସରେଣ୍ଡର ହସ୍ତାନ୍ତର। 20 ବର୍ଷ ଧରି ଲାଲ ବାହିନୀରେ ଥିଲା ସକ୍ରିୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ସିଂହଦ୍ୱାରରେ ପ୍ରଣିପାତ କରି ମନ୍ଦିରକୁ ପ୍ରବେଶ କଲା ଟିମ୍। ସାଥିରେ ରତ୍ନ ଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରାଯାଉଛି ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping. Koraput Dashamantpur ଅଞ୍ଚଳରେ ଜଳୁଛି ଜଙ୍ଗଲ। ନିଆଁରେ ଜଳି ପୋଡ଼ି ପାଉଁଶ। ବିଶାଳକାୟ ଗଛ ପୋଡ଼ିଯାଉଛି ବହୁ ମୂଲ୍ୟବାନ ଉଦ୍ଭିଦ। ସେପଟେ ବେଫିକର ବନ ବିଭାଗ, ନିୟନ୍ତ୍ରଣ କରିବାକୁ ସାଧାରଣରେ ଦାବି। 26 ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକାର ଯୁଦ୍ଧ ବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଆକ୍ରମଣ ଜାରି। ଇରାନ ଅଭିମୁଖେ 1000ରୁ ଅଧିକ ଆମେରିକୀୟ ସୈନ୍ୟ। କୁଏତ ଏୟାରପୋର୍ଟରେ ଡ୍ରୋନ୍ ହମଲା। ଭାରତର ଚିନ୍ତା। ଆଜି ସର୍ବଦଳୀୟ ବୈଠକ।